ବିନ୍ଦୁସାଗରରେ ମହାଳୟା ମନା। ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ପାଇଁ ବାରଣ କରାଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ରାହ୍ମଣ ଭୋଜନ ଉପରେ ମଧ୍ୟ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ସମ୍ପୃକ୍ତ ଅଞ୍ଚଳରେ ଗହଳି ନ କରିବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାଳୟା ଆସିଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପ୍ରତିବର୍ଷ ବିନ୍ଦୁସାଗର କୂଳରେ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ତେବେ ଏବର୍ଷ କଟକଣା ଯୋଗୁଁ ଲୋକମାନେ ଶ୍ରାଦ୍ଧ ଦେଇ ନପାରି ନିରାଶ ହୋଇ ଫେରୁଛନ୍ତି।
ଏଇଟା ହେଉଛି ଅଜାଙ୍କର ତିନି ପୁରୁଷ ଦିଆ ହୁଏ, ବାପାଙ୍କ ତିନି ପୁରୁଷ ଦିଆ ହୁଏ। ଈଶାନ ଠାକୁର ଆମର ଯେମିତି ଦେବତା ଜୟ ଜଗନ୍ନାଥ ଆମର ଇଷ୍ଟ ଦେବତା, ଇଏ ସେମିତି ବିଶ୍ୱଦେବ ଆମର ଇଷ୍ଟ ଦେବତା। ତାକୁ ପ୍ରଶାସନ କ'ଣ ଜାଣିପାରିଲାନି? ଇଏ ଈଶାନ ଠାକୁର ଯଦି ତମେ ବନ୍ଦ କରିଥିଲା, ତମେ ଅପରପକ୍ଷରୁ ବନ୍ଦ କରିଦେଇଥାନ୍ତ ନା, କେହି ବିନ୍ଦୁସାଗରକୁ ଆସିବେନି। ଆରେ ତମେ ସେତେବେଳେ କଲନି, ତମେ ଗୋଟେ ଦିନ ଥିବାରୁ ତ ବନ୍ଦ କର। ଏବେ ଲୋକ ଗୁଡ଼ାକ ଆସି କେତେ ହଂସତନ୍ତ ହେଉଛନ୍ତି ଦୁଇ ଏକ ଦୁଇରେ। ସେମାନେ ଯେଉଁ ହଂସତନ୍ତ ହେଉଛନ୍ତି ଲୋକ ଏବଂ ପିତୃ, ଇଏ ଏଇଟା କ'ଣ ପ୍ରଶାସନକୁ ଭଲ ହେବ? ଗଲା ସିଏ ଇଏ ଗଲା। ଏବେ ବର୍ତ୍ତମାନ ଏ ଯେଉଁ ଆମର ଅପରୋକ୍ଷ ଏଇଟା ଆଉ ଆସିବନି। ଯାହା ଆସିବ ପିତୃଙ୍କର ଶ୍ରାଦ୍ଧ ଆସିବ, ଦିନକ ଶ୍ରାଦ୍ଧ, ଆଉ ମହାଳୟା ଆସିବନି। ଏଇଟା ଭାରି ଅସୁବିଧା କଲା ପ୍ରଶାସନ, କାହିଁକି ନା ପିତୃଙ୍କୁ ଅଶାନ୍ତି କରୁଛି, ହଁ, ଏବଂ ଲୋକଙ୍କର ଅଶାନ୍ତି। ତମେ ଯଦି ବନ୍ଦ କରିଥିଲେ ଆଗରୁ କରି କହିଥାନ୍ତ ଅପରୋକ୍ଷ ପ୍ରଥମରୁ, ନାଇଁ ଆମର ଏଇ ବିନ୍ଦୁସାଗର କୂଳେ ଶ୍ରାଦ୍ଧ ହେଇପାରିବନି, ଲୋକଗୁଡ଼ାକ ଆସିନଥାନ୍ତେ।
ପବିତ୍ର ମହାଳୟା ଯେଉଁ ଶ୍ରାଦ୍ଧଟା, ଏଇଟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିଥାଏ 15 ଦିନ। ଏହି କାର୍ଯ୍ୟରେ ପିତୃଲୋକମାନେ ଥାଆନ୍ତି, ମାନେ ଶ୍ରାଦ୍ଧ ପାଣିପତ୍ର ପାଇବା 15 ଦିନ ଅପେକ୍ଷା କରିଥାନ୍ତି। ଯଦି କୌଣସି ଲୋକର ଅଶୌଚ କିମ୍ବା ମୂର୍ତ୍ତିକା ହେଇଯାଏ, ସେମାନେ ଆଶ୍ୱିନ ମାସ କାର୍ତ୍ତିକ ମାସ ଅମାବାସ୍ୟା ଦିନ ସେମାନେ ପିତୃଲୋକ ସେଇଦିନ ଚାହିଁଥାନ୍ତି, ସେଇଦିନ ସେମାନେ ଦେଇପାରିବେ।